ବ୍ରେକ୍ ପରେ ସ୍ୱାଗତ। ଯୁବତୀଙ୍କର ମୃତଦେହ ଠାବ। ସମ୍ବଲପୁର ବୁର୍ଲା ମହାନଦୀ ପୋଲ ତଳେ ଯୁବତୀଙ୍କର ମୃତଦେହ ଠାବ। ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ବୁର୍ଲା ମହାନଦୀ ପୋଲ ତଳେ ଯୁବତୀଙ୍କର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁବତୀଙ୍କର ମୃତଦେହ ଠାବ। ସମ୍ବଲପୁର ବୁର୍ଲା ମହାନଦୀ ପୋଲ ତଳେ ଯୁବତୀଙ୍କର ମୃତଦେହ ଠାବ କରିଛି ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରେ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଶା ପରବର୍ତ୍ତୀ ଖବରକୁ। ଗ୍ରିଲ୍ କାଟି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଛପଟ ଝରକା ଗ୍ରିଲ୍ କାଟି ସିକ୍ୟୁରିଟି ଗାର୍ଡକୁ ବାନ୍ଧି 3 ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଜଣାପଡ଼ିଛି। ପ୍ରତାପପୁର ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସିକ୍ୟୁରିଟି ଗାର୍ଡ ଅନନ୍ତ ଚନ୍ଦ୍ର ପଣ୍ଡାଙ୍କର କହିବା ଅନୁଯାୟୀ, ବିଳମ୍ବିତ ରାତି ପ୍ରାୟ 1:40ରେ 3 ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ପଶିଥିଲେ। ଏମାନଙ୍କୁ ଦେଖି ଅନନ୍ତ ପାଟି କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ଏକ ଖଟିଆରେ ହାତଗୋଡ଼ ବାନ୍ଧି ମୁହଁରେ ସେଲୋଟେପ୍ ମାରି ରଖିଥିଲେ। ସେପଟେ ଘଟଣାସ୍ଥଳରେ ବଡ଼ସାହି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆବାଜ ହେଲା ଯେମିତି ମୁଁ ସେ ରୁମ୍ କବାଟ ଖୋଲିକି ଆସିକି ଟର୍ଚ୍ଚ ମାରିକି କିଏ କିଏ ପଚାରିଲି, ଦୁଇଥର ତାଙ୍କୁ କହିଛି। ତାପରେ ସେମାନେ କହିଲେ, ହିନ୍ଦୀରେ କହୁଛନ୍ତି ଯେ ଓହ୍ଲେଇଆ। ମୁଁ ଆଉ ଭୟ କରିକି ଆଉ ଓହ୍ଲେଇଲିନି, ମୁଁ କବାଟ ମାରିକି ଭିତରେ ପଶିଗଲି। ତାପରେ ସେମାନେ ଯେ ଗେଟ୍ର ଚେନ୍ଟାକୁ କାଟିଦେଲେ, କାଟି ଦେଇକି ଉପରକୁ ଉଠିଗଲେ।
ଗେଟ୍ଟା ସାମ୍ନା ପଟ ଦ୍ୱାର ଖୋଲା କରେଇକି ଆମେ ଭିତରେ ପଶିକି ଦେଖିଲୁ। ପ୍ରଥମେ ଆମେ ଆଇରନ୍ ଚେଷ୍ଟ ଦେଖିବାକୁ ଗଲୁ with presence of manager and cashier. ସେଇଟା ଆମେ ଦେଖିଲା ପରେ ଦେଖିଲୁ ଯେ ତାଙ୍କୁ ଖୋଲା କରେଇଲୁ ଯେଉଁ ଆଇରନ୍ ଚେଷ୍ଟଟା। ଆଇରନ୍ ଚେଷ୍ଟ ଖୋଲିଲା ପରେ ତାଙ୍କର ସବୁଯାକ ଟଙ୍କା ସହି ସୁରକ୍ଷିତ ଭାବରେ ଅଛି।